ନଦୀରୁ ଉଦ୍ଧାର ହେଲେ ଯୁବକ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏସଡିଆରଏଫ୍ ଟିମ୍। ନଦୀର ପ୍ରଖର ସ୍ରୋତରୁ ଦଉଡ଼ି ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ଉତ୍ତରାଖଣ୍ଡରେ। ରୁଦ୍ରପ୍ରୟାଗ ଜିଲ୍ଲାର ମନ୍ଦାକିନୀ ନଦୀରେ ଜଣେ ଯୁବକ ସେଲଫି ନେବା ବେଳେ ଖସି ପଡ଼ିଥିଲେ। ଆଉ ନଦୀର ପ୍ରଖର ସ୍ରୋତରେ ଭାସିଯିବା ବେଳେ ଏକ ପଥରରେ ଅଟକି ଯାଇଥିଲେ। ଯେତେ ଚେଷ୍ଟା କଲେ ବି କୂଳକୁ ଆସିପାରିନଥିଲେ। ସେ ସହାୟତାରେ ଏସଡିଆରଏଫ୍ ଟିମ୍ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ଘର ହେଉଛି ଗୁଜରାଟରେ। ସେ କେଦାରନାଥ ଧାମ ଯାତ୍ରା କରୁଥିଲେ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦେଖିବା କି ବିଚଳିତ କଲା ଭଳି ଦୃଶ୍ୟ। ଜଣେ ଯୁବକ କିଭଳି ଭାବରେ ରକ୍ଷା ପାଇଯାଇଛନ୍ତି ଏବଂ ଏ ପାଣିର ପ୍ରଖର ସ୍ରୋତରୁ ଯାହା ମଧ୍ୟ ଆପଣ ଦେଖିପାରୁଛନ୍ତି, ଯୋଉଠିକି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏସଡିଆରଏଫ୍ ଟିମ୍। ନଦୀର ପ୍ରଖର ସ୍ରୋତରୁ ଦୌଡ଼ି ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତେବେ ଉତ୍ତରାଖଣ୍ଡରେ ଘଟିଛି ଏ ଘଟଣା, ଯେତେବେଳେ ଦେଖିବା କି ନଦୀର ପ୍ରଖର ସ୍ରୋତ ଏବଂ ଯୁବକ ଜଣକ ଫସି ଯାଇଥିଲେ। ରୁଦ୍ରପ୍ରୟାଗ ଜିଲ୍ଲାର ମନ୍ଦାକିନୀ ନଦୀରେ ଜଣେ ଯୁବକ ସେଲଫି ନେବା ବେଳେ ଖସି। ଏସଡିଆରଏଫ୍ ଟିମ୍ ଦୌଡ଼ି ସହାୟତାରେ ଏହି ବିପଦପୂର୍ଣ୍ଣ ଅବସ୍ଥାରେ କିଭଳି ଭାବରେ ରକ୍ଷା କରିଛନ୍ତି ଯୁବକ ଜଣକୁ, ଚାରିଆଡୁ ଏସଡିଆରଏଫ୍ ଟିମ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଯୁବକଙ୍କୁ ଯେହେତୁ ଏସଡିଆରଏଫ୍ ଟିମ୍ ଉଦ୍ଧାର କରିଛନ୍ତି, ଯୁବକଙ୍କ ଘର ହେଉଛି ଗୁଜରାଟରେ। ସେ କେଦାରନାଥ ଧାମ ଯାତ୍ରା କରୁଥିଲେ ଏବଂ ଯାତ୍ରା କରିବା ବେଳେ ଯେତେବେଳେ ବୁଲୁଥିଲେ ଏବଂ ସେ ସମୟରେ ସେଲଫି ନେଉଥିଲେ ଏବଂ ଯେତେବେଳେ ପାଣିର ସ୍ରୋତ ପ୍ରଖର ଥିଲା ଏବଂ ସେ ସମୟରେ ସେଲଫି ନେବା ବେଳେ କେମିତି ଯୁବକ ଜଣକ ଦେଖନ୍ତୁ ଖସି ପଡ଼ିଲେ। ଏକ ଦେଖିବା କି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯୁବକ କେବଳ ଏସଡିଆରଏଫ୍ ଟିମ୍ ପାଇଁ ଏବଂ ଏସଡିଆରଏଫ୍ ଟିମ୍ ପୁରା ପ୍ରୟାସ କରିଥିଲେ ଯୁବକଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା। ଏବଂ ସେ ସମୟରେ ଦେଖିବା କି ପାଣିର ସ୍ରୋତ ଏତେ ଜୋରରେ ଥିଲା, ସେ ଯେତେବେଳେ କି ସମସ୍ତେ ଭୟ କରୁଥିଲେ, କିନ୍ତୁ ଏସଡିଆରଏଫ୍ ଟିମ୍ ଦୌଡ଼ି ସହାୟତାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏବଂ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ଇଏ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଉତ୍ତରାଖଣ୍ଡରୁ କିଭଳି ଭାବରେ ପ୍ରବଳ ଜୋରରେ ପାଣିର ସ୍ରୋତ ଏବଂ ଯୁବକ ଜଣକ କେମିତି ଫସି ରହିଛନ୍ତି। ଚାରିଆଡ଼େ ଦେଖିବେ ପାଣି ଏବଂ ସ୍ରୋତ ଏତେ ଜୋରରେ ସ୍ରୋତ, ଯିଏ ଯିବାକୁ ଭୟ କରିବ, ଦୃଶ୍ୟ ଯିଏ ଦେଖୁଛି ତାକୁ ମଧ୍ୟ ଭୟ ଲାଗିବ। ଏବଂ କିଭଳି ଭାବରେ ସେଲଫି ନେବା ବେଳେ ଯୁବକ ଜଣକ ଫସି ଯାଇଛନ୍ତି। ଏବଂ ଇଏ ହେଉଛି ସେଇ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଦେଖନ୍ତୁ, ସେ ଯୁବକ ଜଣକ ଯେତେବେଳେ ଦେଖିବା କି ଆଶା ନିଶ୍ଚିତ ଭାବରେ କେହି ବି ଯିବାକୁ ସାହସ କରିପାରୁନଥିଲେ। ବଡ଼ ଅଘଟଣରୁ ଯୁବକ ବର୍ତ୍ତି ଯାଇଛନ୍ତି, ଏସଡିଆରଏଫ୍ ଟିମ୍ ଉଦ୍ଧାର କରିଛନ୍ତି। ଓଡ଼ିଶା ହାଇକୋର୍ଟକୁ ମିଳିଲେ ଆଉ ଦୁଇ ବିଚାରପତି। ହାଇକୋର୍ଟର ନୂଆ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଶିବଶଙ୍କର ମିଶ୍ର, ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତଳପତ୍ର ଉଭୟଙ୍କୁ ଶପଥ ପାଠ କରାଇଛନ୍ତି।
I,
ହାଇକୋର୍ଟର ପୁରୁଣା ବିଲ୍ଡିଂରେ ଥିବା ନୂତନ conference ହଲ୍ରେ
Shiva Shankar Mishra,
having been appointed a judge of the High Court of Orissa,
ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇକୋର୍ଟର ଅନ୍ୟ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଜଷ୍ଟିସ୍ ଶିବଶଙ୍କର ମିଶ୍ର 1968 ମସିହା ମେ 3 ତାରିଖରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। କୋରାପୁଟ ଜୟପୁରର ଲ କଲେଜରୁ ସେ LLB degree ହାସଲ କରିଥିଲେ।
You had been appointed.
1991ରୁ ସେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ
I,
ଆନନ୍ଦ ଚନ୍ଦ୍ର ବେହେରା।
କରୁଛନ୍ତି। ସେହିପରି Anand Chandra Behera 1964 ମସିହା ମେ 23ରେ ଜନ୍ମଗ୍ରହଣ କରିଥିଲେ।
having been appointed a judge of High Court of Orissa,
ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ରାଜ୍ୟ ଭିଜିଲାନ୍ସରେ ଲିଗାଲ ଆଡଭାଇଜର ଭାବରେ କାର୍ଯ୍ୟ କରିଛନ୍ତି। ସେପଟେ ଶିବଶଙ୍କର ମିଶ୍ର 1991 ମସିହା ଡିସେମ୍ବର 7ରେ ଆଇନଜୀବୀ ପଞ୍ଜୀକୃତ ହୋଇଥିଲେ। ତାଙ୍କର 30 ବର୍ଷର ଆଇନଜୀବୀ ଭାବରେ ଅନୁଭବ ରହିଛି। ଦେୱାନୀ, ଫୌଜଦାରୀ, ଚାକିରି ସମ୍ପର୍କିତ ଆଇନରେ ତାଙ୍କର ସ୍ୱତନ୍ତ୍ର ଦକ୍ଷତା ରହିଛି। ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଆଇନଜୀବୀ ଭାବରେ ମାମଲା ପରିଚାଳନା କରିଛନ୍ତି।
I,
Shiva Shankar Mishra,
ତାଙ୍କର ଅତି ଉତ୍ତମ ବ୍ୟକ୍ତିଗତ ଏବଂ ପେଶାଗତ ଭାବମୂର୍ତ୍ତି ରହିଛି।
having been appointed a judge of the High Court of Orissa,
Having been appointed.
ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଓଡ଼ିଶା ହାଇକୋର୍ଟକୁ ମିଳିଛନ୍ତି ଆଉ ଦୁଇ ବିଚାରପତି। ଆଜି ଦେଖିବା କି ଜଷ୍ଟିସ୍ Shivshankar Mishra, justice ଆନନ୍ଦ ଚନ୍ଦ୍ର ବେହେରା, କେଉଁମାନେ ସମସ୍ତେ ଉପସ୍ଥିତ ଥିଲେ?
You had been appointed. I,
ଆନନ୍ଦ ଚନ୍ଦ୍ର ବେହେରା।
ଦେଖନ୍ତୁ, ଯଦି ଆମେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ମାନଙ୍କ କଥା କହିବା, ତେବେ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ ବିଚାରପତି ମାନେ ଥିଲେ ଏବଂ ପୋଲିସ କମିଶନର, କଟକ ଡିସିପି ଏବଂ ଏହା ସହିତ ଆଡଭୋକେଟ ଜେନେରାଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଇନ ବିଭାଗ ସଚିବ ମଧ୍ୟ ଉପସ୍ଥିତ ଥିଲେ।
judge of Orissa,
ଏହା ବ୍ୟତୀତ ଯଦି ଆମେ ଉପସ୍ଥିତ ଥିବା ଅନ୍ୟ ଅତିଥି ମାନଙ୍କ କଥା କହିବା, ତେବେ ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ ବିଚାର ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ।
ହାଇକୋର୍ଟର ଯୋଉ ଦୁଇ ଜଣ ନୂଆ ବିଚାରପତିଙ୍କର ଆଜି ନିଯୁକ୍ତି ହୋଇଛି ବା ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି, ୟା ଦ୍ୱାରା ନିହାତି ଭାବେ ଆମେ କହିବା ଯେ 20 ଥିଲା ହାଇକୋର୍ଟଙ୍କ ବିଚାରପତିଙ୍କର ସଂଖ୍ୟା, ଏବେ ବଢିକି 22 ହେଇଛି। କିନ୍ତୁ ଯଦି ଷ୍ଟ୍ରେନ୍ଥ କଥା କହିବା, 33 ରହିଛି ଷ୍ଟ୍ରେନ୍ଥ। କିନ୍ତୁ ତାପରେ ବି ଆବଶ୍ୟକତା ଅନୁଭବ କରାଗଲା ବା ଅନୁଭବ ଆବଶ୍ୟକତା ରହିଛି ଏବଂ ଯୋଉଥିପାଇଁ କି ପାଖାପାଖି 2 ସପ୍ତାହ ତଳେ ସୁପ୍ରିମକୋର୍ଟଙ୍କ କଲେଜିୟମ ଏଇ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି 3 ଦିନ ତଳେ ଏଇ ଦୁଇ ଜଣଙ୍କୁ ନିଯୁକ୍ତି ଉପରେ ମୋହର ମାରିଥିଲେ, ଅର୍ଥାତ୍ ନିଯୁକ୍ତି ପ୍ରଦାନ କରିଥିଲେ। ଏବଂ ଆଜି ସେହି କ୍ରମରେ ଦୁଇ ଜଣ ବିଚାରପତିଙ୍କୁ ନୂଆ କରି ଓଡ଼ିଶା ହାଇକୋର୍ଟରେ ସେମାନେ ଯୋଗ ଦେଲେ, ଜଷ୍ଟିସ ଶିବଶଙ୍କର ମିଶ୍ର ଏବଂ ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା। ଯଦି ଆମେ ବିଚାରପତିଙ୍କ ସଂଖ୍ୟା କଥା କହିବା, ତେବେ ଦୁଇ ଜଣ ବିଚାରପତି ଯେହେତୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ମାମଲା ପରିଚାଳନା ଟିକେ ସ୍ପିଡ ଅପ୍ ହବ। ଅର୍ଥାତ୍ ପୂର୍ବରୁ ଯୋଉ ଟିକେ ସମସ୍ୟା ରହୁଥିଲା ବିଚାରପତିଙ୍କ ସଂଖ୍ୟାକୁ ନେଇ, ଏବେ ଯେହେତୁ ଦୁଇ ଜଣ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତେଣୁ ବହୁ ଦିନ ଧରି ବିଚାରାଧୀନ ଥିବା ଯୋଉ ମାମଲା ଗୁଡିକ ରହିଛି, ତାହା ସେ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହବ ଏବଂ ଖୁବ ଶୀଘ୍ର କହିବା ଯେ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ସୁପ୍ରିମକୋର୍ଟଙ୍କ ଯୋଉ ରହିଛି ନିର୍ଦ୍ଦେଶନାମା, ସେଇ ଦିଗରେ ମଧ୍ୟ ଓଡ଼ିଶା ହାଇକୋର୍ଟ କାର୍ଯ୍ୟକ୍ରମ କରିବ ବା କାର୍ଯ୍ୟଧାରା ଜାରି ରଖିବ। ତେଣୁ ଆଶା କରାଯାଉଛି ତ୍ୱରିତ ନ୍ୟାୟ ଏବେ ଏଣିକି ମିଳିବ ଏବଂ ଧରି ହଜାର ହଜାର ସଂଖ୍ୟାରେ ଯୋଉ ମାମଲା ଗୁଡିକ ପେଣ୍ଡିଂ ରହିଛି, ସେ ମାମଲାର ତ୍ୱରିତ ଶୁଣାଣି ମଧ୍ୟ ଏବେ ହୋଇପାରିବ।
ଭାବରେ ଆପଣ ଯୋଉ କଥା କହୁଛନ୍ତି, ଶପଥ ଗ୍ରହଣ କରିଛନ୍ତି ଦୁଇ ନୂତନ ବିଚାରପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଯୋଉ ମାମଲା ଗୁଡ଼ିକର ତ୍ୱରିତ ନ୍ୟାୟ ମଧ୍ୟ ମିଳିପାରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ପୃଥିବୀର ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ସଫଳତାର ସହିତ ଆଦିତ୍ୟ L1 ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଦିତ୍ୟ L1ର ଗତିପଥ ଉପରେ ପୋର୍ଟ ବ୍ଲେୟାର ଏବଂ ମରିସସର ସାଟେଲାଇଟ୍ ନଜର ରଖିଛନ୍ତି। ଏବେ ଆଦିତ୍ୟ L1 282 ଗୁଣା 40,222 କିଲୋମିଟରର ନୂଆ କକ୍ଷପଥରେ ପରିକ୍ରମା କରୁଛି। ଏହାର ପରବର୍ତ୍ତୀ ମ୍ୟାନୁଭର ଆସନ୍ତା 10 ତାରିଖ 2:30ରେ କରାଯିବ ବୋଲି ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇବ ଆଦିତ୍ୟ L1। Launching ଠାରୁ 125 ଦିନ ପରେ ଲକ୍ଷ୍ୟସ୍ଥଳରେ ପଏଣ୍ଟରେ ପହଞ୍ଚିବ ଏବଂ ଏହି ପଏଣ୍ଟରୁ ପୃଥିବୀର ଦୂରତା ଦେଖିବା କି 15 ଲକ୍ଷ କିଲୋମିଟର। ଏଠାରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ ସୂର୍ଯ୍ୟଯାନ ଆଦିତ୍ୟ L1। ସେଠାରେ ଏକ ହ୍ୟାଲୋ ଅର୍ବିଟ୍ ବର୍ଷ ଯାଏ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। G20 ସମ୍ମିଳନୀ ପାଇଁ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହେଲେ ତା ପୂର୍ବରୁ ତାଙ୍କ ପତ୍ନୀ ତଥା ଆମେରିକାର ପ୍ରଥମ ମହିଳା ଜିଲ୍ ବିଡେନ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ନେଗେଟିଭ୍ ଆସିଛି ବିଡେନ୍।